ସନ୍ତୋଷ କୁମାର ସେଠୀ, ଆମର ଜିଲ୍ଲା ସୂଚନା ଅଧିକାରୀଙ୍କୁ ଆଜି ଆମେ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଲୁ। ଦୀର୍ଘ 9 ବର୍ଷରୁ ଅଧିକ ସମୟ ଏଠି ସେ କାର୍ଯ୍ୟ କରିଥିଲେ। ତାଙ୍କର କାମ କରିବାର ଶୈଳୀ ତ ଅନ୍ୟାନ୍ୟ ଥିଲା। ସେ ଜଣେ କର୍ମଠ ଲୋକ ଏବଂ ଲୋକ ସମ୍ପର୍କ ବହୁତ ଭଲ ଥିଲା। ଦୀର୍ଘ 9 ବର୍ଷ ସମୟରେ ସେ ଜିଲ୍ଲାର ବିଭିନ୍ନ ସଂସ୍କୃତି ସହିତ ଏବଂ ପରମ୍ପରା ସହିତ ଜଡ଼ିତ, ବିଭିନ୍ନ ପର୍ବପର୍ବାଣି ମଧ୍ୟ ଉପଭୋଗ କରୁଥିଲେ। ସମସ୍ତଙ୍କ ସାଙ୍ଗରେ ଗୋଟେ ଉତ୍ତମ ସମ୍ପର୍କ ରଖି ସେ ଚଳୁଥିଲେ। ତାଙ୍କର ଜିଲ୍ଲା, ନିଜ ଜିଲ୍ଲା ପୁରୀ ଜିଲ୍ଲା ଏବଂ ପୁରୀ ଧାମକୁ ବଦଳି ନିଶ୍ଚିତ ଭାବରେ ଏଟା ସ୍ୱାଗତ ଯୋଗ୍ୟ ଏବଂ ତାଙ୍କ ପାଇଁ ମଧ୍ୟ ନିଶ୍ଚିତ ମଙ୍ଗଳମୟ ହେବ। ଆମେ ଆଶା କରିବୁ ତାଙ୍କର ଅବଶିଷ୍ଟ ଚାକିରି ଜୀବନ ପୁରୀରେ ଭଲରେ କଟୁ। ତାଙ୍କ ପାଇଁ ମୁଁ ଭାବୁଛି କିଛି ଅସୁବିଧା ହେବନି। ଜଣେ କର୍ମଠ ଲୋକ ଏବଂ ଜଣେ ସିନସିୟର ଲୋକ ମଧ୍ୟ, ଆଉ କାମରେ ମଧ୍ୟ ତାଙ୍କର ପୁରା ଅଭିଜ୍ଞତା ଅଛି। ତେଣୁ ତାଙ୍କର ଉତ୍ତରୋତ୍ତର କାମନା କରୁଛି। ମା ବିରଜାଙ୍କର ଆଶୀର୍ବାଦ ତ ନିଶ୍ଚିତ ନେଇଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କର ଆଗାମୀ କର୍ମଧାରାକୁ ଆଶୀର୍ବାଦ ଯୁକ୍ତ କରନ୍ତୁ ଏବଂ ତାଙ୍କୁ ରୋଗ ମୁକ୍ତ କରନ୍ତୁ, ଏହା ହିଁ କାମନା ରଖୁଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି।
ଦେଖନ୍ତୁ, ଆମ ଜିଲ୍ଲାର, ଯାଜପୁର ଜିଲ୍ଲାର ଯିଏ ସୂଚନା ଲୋକ ସମ୍ପର୍କ ଅଧିକାରୀ ଦୀର୍ଘ 9 ବର୍ଷ ଧରି କାର୍ଯ୍ୟ କରୁଥିଲେ ଏଇ ଜିଲ୍ଲାରେ, ତାଙ୍କର ଇତିମଧ୍ୟରେ ପୁରୀ ଜିଲ୍ଲାକୁ ବଦଳି ହୋଇଛି ଏବଂ ଏଥି ନିମନ୍ତେ ଆମେ ଯାଜପୁର ପ୍ରେସ୍ କ୍ଲବ ପକ୍ଷରୁ ସନ୍ତୋଷ ସେଠୀ ମହୋଦୟଙ୍କୁ ଆଜି ଆମେ ଏକ ପ୍ରେସ୍ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଏଠି ଅନୁଷ୍ଠିତ ହୋଇଥିଲା। ଏବଂ ଏହି ସମ୍ବର୍ଦ୍ଧନା ସଭାରେ, ଏ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଆମେ ଶ୍ରୀ ସେଠୀଙ୍କର ଯେଉଁ କାର୍ଯ୍ୟାବଳୀ ବା ଯେତେ ଦିନ ଧରି ଆମ ସହିତ ସେ କାର୍ଯ୍ୟ କରିଛନ୍ତି, ସୂଚନା ଲୋକ ସମ୍ପର୍କ ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ ଭାବରେ ଯେଉଁ ଦୀର୍ଘ ଦିନ ଧରି କାର୍ଯ୍ୟ କରିକି, ସେ ସାମ୍ବାଦିକ ହୁଅନ୍ତୁ କିମ୍ବା ସାଧାରଣ ଜନତା ହୁଅନ୍ତୁ, ସମଗ୍ର ଜିଲ୍ଲାରେ ତାଙ୍କର ଯେଉଁ ଯେପରି ଭାବରେ ସେ ସୁଖ୍ୟାତି ଲାଭ କରିଥିଲେ, ତାଙ୍କୁ ଆମ ଜିଲ୍ଲା ହରେଇକି ଆଜି ଆମେ ସମସ୍ତେ ସାମ୍ବାଦିକ ଭାଇମାନେ ଆଜି ଏଠି ତାଙ୍କର କାର୍ଯ୍ୟାବଳୀ ସମ୍ପର୍କରେ ଆଲୋକପାତ କରିଥିଲୁ ଏବଂ ଆମେ ଶ୍ରୀ ସେଠୀଙ୍କୁ ଏହି ଜିଲ୍ଲାରୁ ମିସ୍ କରୁଛୁ, ବିଶେଷ ଭାବରେ ମୁଁ କହିବି। ଏବଂ ଶ୍ରୀ ସେଠୀଙ୍କର ଆଗାମୀ ଯେତିକି ଦିନ ସେ କାର୍ଯ୍ୟ କରିବେ, ତାଙ୍କ କାର୍ଯ୍ୟ ସୁଚାରୁ ରୂପେ ଏହିଭଳି ଭାବରେ ଚାଲୁ ବୋଲି ମୁଁ ମା ବିରଜାଙ୍କ ପାଖରେ ପ୍ରାର୍ଥନା କରୁଛି।
ବିଆଇବିରୁ ଜିଲ୍ଲାକୁ ଅନେକ ବିଆଇବିରୁ ଆସିଛନ୍ତି। ଆମେ ସନ୍ତୋଷ ସାର୍ଙ୍କ ସମ୍ପର୍କରେ କହିଲା ବେଳେ ଭାବପ୍ରବଣତା ଆମକୁ ଆସୁଛି ଆମ ମନକୁ ଯେ ସାର୍ ଏଠି ଦୀର୍ଘ ଏକ ଦଶନ୍ଧି ପ୍ରାୟ ହେବ ସେଠି ରହି ତାଙ୍କ ହୃଦୟ ବତ୍ତାରେ ସମସ୍ତଙ୍କୁ ଭାବଡୋରିରେ ବାନ୍ଧି ଦେଇଛନ୍ତି ଯାଜପୁରବାସୀଙ୍କୁ। ଏହା କହିଲେ ଅତିଶୟୋକ୍ତି ହେବ ନାହିଁ। ବିଶେଷତଃ ବିରଜା ସଂସ୍କୃତି ସହିତ ସେ ଓତପ୍ରୋତ ଜଡ଼ିତ ଥିଲେ। ବିରଜା ସଂସ୍କୃତିର ପରିପ୍ରସାର ପ୍ରଚାର ସମ୍ପର୍କରେ ସେ ପ୍ରତିବଦ୍ଧ ରହିଥିଲେ। ଆମ ସହିତ ସର୍ବାନ୍ତକରଣରେ ସର୍ବଥା ସର୍ବଦା ସହଯୋଗ ଯୋଗାଇଥିଲେ। ତେଣୁ ଆଜି ଯେତେବେଳେ ଆମେ ତାଙ୍କୁ ବିଦାୟ ଦେଉଛୁ ଏ ବିରଜା ମାଟିରୁ, ଶ୍ରୀକ୍ଷେତ୍ର ମାଟିକୁ, ଆମେ ମାଙ୍କ ପାବନ ଚରଣ କମଳରେ ଅନୁରୋଧ ରଖିବୁ ଯେ ଏ ଶ୍ରୀଯୁକ୍ତ ସନ୍ତୋଷ କୁମାର ସେଠୀଙ୍କର ଯେଉଁ ଉତ୍ତର ଜୀବନ ସେ ପୁଷ୍ପିତ ହେଉ, ସୁରଭିତ ହେଉ, ସଦା ପଲ୍ଲବିତ ହେଉ।
ଯାଜପୁରରେ 9 ବର୍ଷର କାର୍ଯ୍ୟକାଳ ବେଶ ସନ୍ତୋଷଜନକ, ଖୁବ୍ ଭଲ। ସମସ୍ତଙ୍କ ସାଙ୍ଗରେ ଆମେ ଭାଇଚାରାରେ ମିଶିଛୁ, ସମସ୍ତଙ୍କ ସ୍ନେହ ଆଦର ପାଇଛୁ ଏବଂ କୃତଜ୍ଞତା ଜଣେଇବି ଆମର ଗଣମାଧ୍ୟମର ବନ୍ଧୁମାନଙ୍କୁ, ଜିଲ୍ଲାବାସୀଙ୍କୁ, ପ୍ରଶାସନର ସମସ୍ତ କର୍ମକର୍ତ୍ତାଙ୍କୁ। ସେମାନଙ୍କ ସହଯୋଗରେ, ସଦିଚ୍ଛାରେ ଆମେ ସଫଳ ହେଇଛୁ। ବିଭିନ୍ନ ବଡ଼ ବଡ଼ କାର୍ଯ୍ୟକ୍ରମ, ମହୋତ୍ସବ, ଉତ୍ସବ କରିଛୁ। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରିବି, ଏଇ ଭାଇଚାରାର ସହର ଇଏ ଯାଜପୁର, ୟାକୁ କେମିତି ଆହୁରି ଆଗକୁ ଆମେ ନେଇପାରିବା, ସମସ୍ତଙ୍କର ଉଦ୍ୟମ ଜାରି ରହୁ। ଗଣମାଧ୍ୟମ ଭାଇମାନଙ୍କର ଏଇ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ମୋତେ ଅଭିଭୂତ କରିଛି। ମୁଁ ଭାବୁଛି ୟାକୁ ପାଥେୟ କରି ଭବିଷ୍ୟତରେ କାର୍ଯ୍ୟକ୍ରମତାକୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯାଇପାରିବ।